କଟକ ଜିଲ୍ଲା ବାଙ୍କିର ଶିମିଳିପୁର ପଞ୍ଚାୟତରେ ବନ୍ୟା ପାଣି ପଶିଛି ଏବଂ ଯାହା ସ୍ଥିତି ରହିଛି, ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଏହି ପଞ୍ଚାୟତରେ ଥିବା କରବର ଗାଁରେ 50ରୁ ଅଧିକ ଲୋକଙ୍କ ଘରେ ପାଣି ପଶିଯାଇଛି। ଅନେକ ଲୋକ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଘରେ ଥିବା ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ବନ୍ୟା ପାଣିରେ ବୁଡ଼ି ରହିଛି। ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି।
ମହାନଦୀ ଯେତିକି ଫୁଲୁଛି, ଲୋକଙ୍କ ଦୁର୍ଦ୍ଦଶା ସେତିକି ବଢ଼ିବାରେ ଲାଗିଛି। ଆମେ ଆସି ପହଞ୍ଚିଛୁ ଶିମିଳିପୁର ପଞ୍ଚାୟତ କରବର ଗାଁରେ। ଏଠି ଗତ ରାତିରୁ ବନ୍ୟା ପାଣି ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି କି 50ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ। ଘର ଚାରିକରେ ପାଣି ଥିବାରୁ, କିଛି ଲୋକଙ୍କ ଘର ପାଣି ବାଜିବାରୁ ବର୍ତ୍ତମାନ ଲୋକମାନେ ବନ୍ଧକୁ ସ୍ଥାନାନ୍ତର ହେଉଛନ୍ତି। ଆସନ୍ତୁ, କିଛି ଲୋକଙ୍କୁ ପଚାରିବା କିଭଳି ଅବସ୍ଥାରେ ଅଛନ୍ତି।
ଘରେ ତ ପାଣି ହେଇଛି ଅଣ୍ଟେ। ଆମର ତ ଘର ଦ୍ୱାର ନାହିଁ, ସବୁ ବୁଡ଼ି ଯାଇଛି ଜିନିଷପତ୍ର। ଆମ ଛୁଆ ପିଲା ଓଇଲି ପତ୍ର ବୋଇଲି ଖାଇ ଅଛନ୍ତି। ଆମର କିଛି ନାହିଁ, ଚାଉଳ ପତ୍ର ସବୁ ବୁଡ଼ି ଯାଇଛି। ଚୁଲି ନାହିଁ, ଗାତ ଖୋଳିକି ବନ୍ଧ ଉପରେ ରୋଷେଇ କରୁଛୁ। ଡେକ୍ଚି ହାଣ୍ଡି ନାହିଁ, ଥାଳି ଚତିକି ନାହିଁ, ପତ୍ରରେ କାଟିକି ଖାଉଛୁ। ଆଉ କ'ଣ କରିବା? ଏମିତି ହୁଡ଼ା ଉପରେ ରହିଛୁ ଆଉ।
ଯାହା କହୁଥିଲେ, ବର୍ତ୍ତମାନ ଘରେ ପାଣି ପଶିଲାଣି, କେଉଁଠି ପୁଟିଏ, କେଉଁଠି ଆଣ୍ଠିଏ ପାଣି ପଶିଲାଣି। ସବୁ ଜିନିଷପତ୍ର ବନ୍ଧ ଉପରକୁ ନେଉଛନ୍ତି। କିଛି ଆସବାବପତ୍ର ଘରେ ରହିଯାଇଛି, ଯାହାକି ନେଇପାରିନାହାନ୍ତି। ବର୍ତ୍ତମାନ କେମିତି ଖାଇବେ, କେମିତି ରହିବେ, ପିଲାଙ୍କୁ କେମିତି ରଖିବେ, ସେ ଚିନ୍ତାରେ। ଆଉ କିଛି ଲୋକଙ୍କୁ ପଚାରିବା, ସିଏ କିଭଳି ଭାବରେ ଅଛନ୍ତି। ବର୍ତ୍ତମାନ ପାଣି କେତେ ପହଞ୍ଚିଲାଣି, କେତେ କେମିତି ଅଛନ୍ତି ଆପଣ?
ପାଣି ଆଜିକି 3 ଦିନ ହେଲା ପହଞ୍ଚିଲାଣି। ଘରେ ରୋଷେଇ ନାହିଁ, ଜାଳ କାଠ ନାହିଁ, କଂସା ବାସନ, ଚାଉଳ ପତ୍ର ସବୁ ବୁଡ଼ିକି ଅଛି। ଆମେ ଏଇ ଅସୁବିଧାରେ ଅଛୁ। ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଉନୁ। ଆଜିକି 3 ଦିନ ହେଇଗଲା।
ଘରୁ ବେକେ ପର୍ଯ୍ୟନ୍ତ ପାଣି ରହୁଛି। ଆଉ ପିଲାମାନେ ଏପର୍ଯ୍ୟନ୍ତ ବି ଖାଇନାହାନ୍ତି। ଦାନ୍ତ ବି ଆମେ ଘଷିନୁ। ଜିନିଷପତ୍ର ସବୁ ଏଠି ନେଇକି ଯାଉଛୁ। ଆଉ ଜିନିଷପତ୍ର ବି କିଛି ମିଳୁନି, ଭଲ ମନ୍ଦ କରୁନି। ତାପରେ ଆମର ପାଣି ବି, ପିଇବା ପାଣି ବି ନାହିଁ। ଲୋକବାକ ଆମେ ସବୁ ଆମେ 50 ବସି ଆମେ ଅଛୁ ସବୁ ମାନେ ହଇରାଣ ହେଇକି। ଆଉ ଚଳିବା ପାଇଁ କିଛି ଅସୁବିଧା।
କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି?
ଏ ବନ୍ଧ ଉପରକୁ ଯାଉଛୁ ସବୁ ପିଲା ଛୁଆଙ୍କୁ ନେଇକି। ପିଲା ଛୁଆ ଛାତ ଫାତ ସବୁ ତ ପାଣି ଭିତରେ ବୁଡ଼ିକି ରହିଛି।
କାହିଁ ଘର ଛାତ ଫାତ ଘର କିଛି ନାହିଁ?
ଆଉ କ'ଣ କରିବୁ ଆମେ? ଭାରି ଅସୁବିଧାରେ ଅଛୁ। ସାପ ବେଙ୍ଗ, ସାପ କହୁଛି ମୁଁ, ବେଙ୍ଗ କହୁଛି ମୁଁ, ଆଉ ଏମିତି ସବୁ ଜୀବଜନ୍ତୁ ଆମକୁ ଭାରି ହଇରାଣ କରୁଛନ୍ତି। ଆମ ପିଲା ଛୁଆଙ୍କୁ ଧରିକି ଆମେ ଶୋଇପାରୁନୁ କି ବସି
ଯାହା କହୁଥିଲେ ଭାଇ, ଛଳ ଛଳ ଆଖିରେ କହିଦେଉଛନ୍ତି, ଆଖିରୁ ଲୁହ ବାହାରି ଆସୁଛି। ଯେଉଁ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଅଛନ୍ତି, ଏପର୍ଯ୍ୟନ୍ତ ପ୍ରଶାସନ ଆସି ତାଙ୍କ ପାଖରେ ପହଞ୍ଚିନାହାନ୍ତି। ଜଳସ୍ତର ତ ଘରେ ଯେତିକି ଉଚ୍ଚା ହେଉଛି, ସେତିକି ତାଙ୍କ ଦୁର୍ଦ୍ଦଶା ବଢ଼ୁଛି। ବର୍ତ୍ତମାନ ବନ୍ଧ ଅଛି ବୋଲି ସେମାନେ ଆଶ୍ରୟ ନେଉଛନ୍ତି। କେଉଁଠି ରହିବେ? ସମସ୍ତ ଘର ଛାତ ନାହିଁ, ବହୁତ ଲୋକଙ୍କର ଚାଳ, ଟାଇଲ ଘର, ଛପର ଘର। ତେଣୁକରି କେମିତି ରହିବେ ବର୍ତ୍ତମାନ ସେ ଚିନ୍ତା। ପିଲା ଛୁଆ ଧରି ରାତିରେ କେମିତି ଜୀବନଯାପନ କରିବେ? ବାଙ୍କି ଶିମିଳିପୁର ପଞ୍ଚାୟତ କରବର ଗ୍ରାମରୁ ପ୍ରଦୀପ ଜେନା, ନ୍ୟୁଜ୍ 7।